ଭୁବନେଶ୍ୱରରୁ ସୁଦୂର ଆନନ୍ଦପୁରରୁ ଆସିଥିବା ସମସ୍ତ ମା ମାନେ ଏବଂ ଯୁବଶକ୍ତିଙ୍କୁ ଆଜି ଏହି ମିଶ୍ରଣ ପର୍ବରେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋ ସମ୍ମୁଖରେ ବସିଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କୁ ମୁଁ ଝାନସୀ ରାଣୀ ଦାସ ନମସ୍କାର ଜଣାଉଛି। ଅଭିଜ୍ଞତା ମୋର ରାଜନୀତି ବିଷୟରେ ବହୁତ କମ୍, କିନ୍ତୁ ଅନୁଭବ ଅଧିକ। ଅନୁଭବ କଥା କାହିଁକି? ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ିଲି, ତାପରେ ଲ ମୋର ହେଲା ବାଣୀବିହାର ୟୁନିଭର୍ସିଟି, ବର୍ତ୍ତମାନ ହାଇକୋର୍ଟରେ ଅଛି କ୍ରିମିନାଲ ଲୟର ଭାବେ। କିନ୍ତୁ ଗୋଟେ ମାଟି ପ୍ରତି, ମାଟି ମା ପ୍ରତି ଗୋଟେ ଭାବ ରହିଛି। ଇଏ ମୋ ସହିତ ନୁହଁ, ମୋର ନାଁ ସହିତ ଆଗରୁ ରହିଛି। ଆମେ ସମସ୍ତେ ଜାଣିଛେ ଝାନସୀ ରାଣୀ ଲକ୍ଷ୍ମୀବାଇ ଇତିହାସର କଥା ଆମେ ପଢ଼ିଛେ। ବାପା କାହିଁକି ଝାନସୀ ରାଣୀ ଲକ୍ଷ୍ମୀବାଇ ଦାସ ଦେଇଥିଲେ ମୁଁ ତ ଜାଣିନି, କିନ୍ତୁ ସେଇ ନାଁକୁ ପ୍ରତିପାଦନ କରିବା ପାଇଁ ମୋତେ କିନ୍ତୁ ବହୁତ କିଛି ସାଧନା କରିବାକୁ ପଡୁଛି। ଝାନ୍ସୀଙ୍କର ନାଁଟା ଯୋଉଠି ଅଛି ସେଇଠି ସ୍ୱାଧୀନ, ସ୍ୱାଭିମାନ ଏବଂ ସେବା ଯୋଡ଼ି ହେଇକି ରହିଛି। ଝାନ୍ସୀ କେବେ ଦୁର୍ନୀତିର ଶବ୍ଦ ସହିତ ଯୋଡ଼ି ହେଇନାହିଁ କି କେବେ ଯୋଡ଼ିବ ନାହିଁ। ଝାନ୍ସୀ କେବେ ନିଷ୍ପେଷିତ ଅବସ୍ଥା ଚିତ୍ର ଦେଖିନି କି କେବେ ଦେଖିବ ନାହିଁ। ବହୁତ ଆଶା ଓ ବିଶ୍ୱାସ ନେଇ ଆନନ୍ଦପୁର ଅଞ୍ଚଳକୁ ମୁଁ ଯାଇଥିଲି ଯେତେବେଳେ ମୋର ଶିକ୍ଷା ରେଭେନ୍ସା ଏବଂ ବାଣୀବିହାରରେ ସରିଲା। କିନ୍ତୁ ମୁଁ ଅତି ଦୁଃଖର କହିବାକୁ ଯିବି, ସମଗ୍ର ଭାରତରେ ବୋଧହୁଏ କେନ୍ଦୁଝର ଗୋଟେ ରେଭିନ୍ୟୁ ଜେନେରେଟର ଫାର୍ଷ୍ଟ ପ୍ରଥମ ଥାଇଥାଏ, କିନ୍ତୁ ମୋ ଆନନ୍ଦପୁରକୁ ମୁଁ ଦେଖିଛି ଅତି ଦୁର୍ନୀତି, ଅତି ନିଷ୍ପେଷିତ, ଅତି ଦରିଦ୍ରତାର ଚିତ୍ର ମୁଁ ଦେଖିଛି। ଇଏ ମୋର ପ୍ରଥମ ଅଭିଜ୍ଞତା। ମୁଁ ଆଜି ଯାଏ କୌଣସି ଦଳରେ ମିଶିନାହିଁ। ଇଏ ଅତି ସୌଭାଗ୍ୟର କଥା, ମୁଁ ଭାରତୀୟ ଜନତା ପାର୍ଟିର ପ୍ରଥମ ସଦସ୍ୟତା ମୁଁ ଆଜ୍ଞା ଆଜି ପାଇଲି। ଏବଂ ଏଇ ଝାନ୍ସୀର ଆଗରେ କୌଣସି ଆଞ୍ଚଳିକ ଦଳର କଳଙ୍କିତ ଚେହେରା ଲାଗିନାହିଁ। ମୁଁ ଅତି ଗର୍ବିତ ଆଜି ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଏବଂ ଜଣେ ସେନା ଭାବରେ ନିଜକୁ ନିୟୋଜିତ କରିଛି। ଏବଂ ମୋରି ଆହ୍ୱାନରେ ମୋର ପିଲାମାନେ ଆଜି 500ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ଏବଂ ମା ମାନେ, ଯେଉଁମାନେ ଦୀର୍ଘ 22 ବର୍ଷ ହେବ ବିଜୁ ଜନତା ଦଳର ସଦସ୍ୟତା ପାଇଥିଲେ ଏବଂ ମହିଳା ନେତୃତ୍ୱ ବି ଅଛନ୍ତି, ଯେଉଁମାନେ SHG ମା ମାନେ ବି ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବ୍ଲକ ସ୍ତରୀୟ ପ୍ରେସିଡେଣ୍ଟ ବି ଆଜି ଯୋଗଦାନ ଦେଇଛନ୍ତି। ଏବଂ ପ୍ରତ୍ୟେକ ଆନନ୍ଦପୁର ଏବଂ ହାଟୁଡ଼ି ବ୍ଲକର ପ୍ରତ୍ୟେକ ଜିପି ଲିଡର ଯେଉଁମାନେ ବିଜେଡିରେ ଅଛନ୍ତି, ସେମାନେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। କାହିଁକି ନା ସେମାନଙ୍କର ଭରସା ବିଶ୍ୱାସ ଅଛି କି ଅପା ଝାନ୍ସୀ ଅପା କେବେ ଦୁର୍ନୀତି କରିବ ନାହିଁ, ଝାନ୍ସୀ ଅପା ସଦା ସଦାବେଳେ ସାଧାରଣ ଲୋକଙ୍କ ସହିତ ଅଛି। ମୁଁ ଆନନ୍ଦପୁରର 15ଟି ପଞ୍ଚାୟତ ଏବଂ ହାଟୁଡ଼ି ବ୍ଲକର 31ଟି ପଞ୍ଚାୟତ ଆଜ୍ଞା, ବ୍ଲକ ବିଚ୍ଛିନ୍ନ ଅଞ୍ଚଳ, ସେ କେ ବାଲିପାଳ କୁହନ୍ତୁ କିମ୍ବା ହଦଗଡ଼ର ପିତାନାଉ ଜୁଣପଶି କଥା କୁହନ୍ତୁ, ମୁଁ ଚାଲି ଚାଲି ଆଜ୍ଞା ଯାଇଛି ସେ ଲୋକମାନଙ୍କ ପାଖକୁ। ମୁଁ ଆଶା କରୁଥିଲି କି 25 ବର୍ଷର ସରକାର ଭିତରେ ଆପାତତଃ ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଥିବ, କିନ୍ତୁ ଅତି ଦୁଃଖର କହିବି, ମୋର ସେଠି ଲୋକମାନେ ପଲିଥିନ୍ ଲଗେଇକି ଆଜି ବି ସେଠି ରହୁଛନ୍ତି ଆଜ୍ଞା, ଏବଂ ଝରଣା ପାଣିକୁ ଚୁଆ କରିକିନା ପିଉଛନ୍ତି। ଇଏ ଆମେ ଉଚ୍ଚଶିକ୍ଷିତ ପିଲା ଆଜ୍ଞା, ଆମକୁ କେବେ ଏଇ ଚିତ୍ର କେବେ ବରଦାସ୍ତ ହବ ନାହିଁ। ଆମେ କେବେ ରାଜନୀତି କରିବାକୁ ଆସୁନାହୁଁ, କେବେ ପଇସା ଇନକମ୍ କରିବା ପାଇଁ, ଆମେ ଆସୁ ଲୋକମାନଙ୍କୁ ସହଯୋଗ କରିବା ପାଇଁ। ମ୍ୟାଡ଼ାମଙ୍କ ନାଁ ହେଉଛି ଅପରାଜିତା। ମୋର ଗୋଟେ ସଂଗଠନ ଅଛି, ମୋର ଗୋଟେ ସେବା ସଂଗଠନ ଅଛି, ଯୋଉଟା ନାଁ ହେଉଛି ସର୍ବଜିତା ଫାଉଣ୍ଡେସନ। ସେଇ ମାଧ୍ୟମରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଥିଲି ଏବଂ ଲୋକମାନଙ୍କର ଧୀରେ ଧୀରେ ଏତେ ନିକଟତର ହେଇଯିବ ବୋଲି କେବେ ଭାବିନଥିଲି। ଏବଂ ଲୋକମାନଙ୍କର ଯେଉଁପରି ଭଲ ପାଇବା ଭରସା ରହିଛି, ସେଇ ଭରସାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଭାରତୀୟ ଜନତା ପାର୍ଟି ବିଷୟରେ ମୁଁ ଗୋଟିଏ ପଦ ଖାଲି କହିବି, ଭାରତୀୟ ଜନତା ପାର୍ଟି କେବଳ ଗୋଟେ ପାର୍ଟି ନୁହଁ, ଇଏ ଏକ ଅନୁଷ୍ଠାନ। ଇଏ ଅନୁଷ୍ଠାନରେ ସାଧାରଣ ଲୋକକୁ ଅସାଧାରଣ ବ୍ୟକ୍ତିତ୍ୱ ପରିଚୟ ଦିଏ ଭାରତୀୟ ଜନତା ପାର୍ଟି। ଏଇ ପାର୍ଟିରେ କେବେ ନେତାର ପୁଅ କି ଝିଅ ନେତା ହୁଏ ନାହିଁ। ଏ ପାର୍ଟିରେ କେବେ କଣ୍ଟ୍ରାକ୍ଟର ପୁଅ ଝିଅ କେବେ ନେତା ହୁଅନ୍ତି ନାହିଁ। ଏଇ ପାର୍ଟିରେ ହେଉଛି ସାଧାରଣ, ଏ ପାର୍ଟି ହେଉଛି ସର୍ବସାଧାରଣଙ୍କର, ଏ ପାର୍ଟି ହେଉଛି କୃଷକର, ଏ ପାର୍ଟି ହେଉଛି ମହିଳା ମା ମାନଙ୍କର, ଏ ପାର୍ଟି ହେଉଛି ଉଚ୍ଚଶିକ୍ଷିତ ସ୍ୱାଭିମାନ ଯୁବକର। ତେଣୁ ମୁଁ ଆଉ ବିଶେଷ କହିବି ନାହିଁ କିଛି। ଅନେକ ଅନେକ ଧନ୍ୟବାଦ ଦେବି ସମସ୍ତ ନେତୃତ୍ୱ ବୃନ୍ଦକୁ ମୋତେ ଆଜି କହିବାର ସୁଯୋଗ ଦେଇଥିବାରୁ, ଏବଂ ଅନେକ ଅନେକ ଧନ୍ୟବାଦ ଦେବି ଯେଉଁ ଭରସା ବିଶ୍ୱାସ ରଖି ଆନନ୍ଦପୁର 500ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ମା ମାନେ ଆସିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ଆଗାମୀ ଆନନ୍ଦପୁର ପାଇଁ କାମ କରିବାକୁ ଯାଉଛି।